ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ବନମାଳୀପୁର ପଞ୍ଚାୟତ ଅଧୀନ ବସନ୍ତପୁର ଗ୍ରାମର ୬ଟି ଘରୁ ଲୁଟ୍। ରବିବାର ବିଳମ୍ବିତ ରାତିରେ ଲୁଟେରାମାନେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ସାମଗ୍ରୀ ସମେତ ନଗଦ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ନେଇ ଫତେଗଡ଼ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ସାଇଣ୍ଟିଫିକ୍ ଦଳ ଓ ସନ୍ଧାନୀ କୁକୁର ସହାୟତାରେ ବସନ୍ତପୁର ଗ୍ରାମରେ ପହଞ୍ଚି ଚୋରି ଘଟଣାର ଖୋଳତାଡ଼ କରିଥିବା ଜଣାପଡ଼ିଛି। ଲୁଟେରାମାନେ ସଂଘବଦ୍ଧ ଭାବେ ଗୋବର୍ଦ୍ଧନ ସାହୁ, ସପନୀ ଦାସ, ବିଦ୍ୟାଧର ବେହେରା, କୁଳମଣି ବେହେରା, ସନ୍ତୋଷ ସାହୁଙ୍କ ଘରେ ପଶି ସୁନା, ରୂପା ଓ ନଗଦ ଟଙ୍କା ଲୁଟପାଟ କରିଥିବା ଜଣାପଡ଼ିଛି। ଏହି ଚୋରି ଘଟଣା ପଛରେ ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ଯୁବକଙ୍କ ହାତ ଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ରିପୋର୍ଟ ଲେଖା ହେବା ପରେ ବି ଲୁଟେରାମାନଙ୍କ ଟେର୍ ପାଇପାରିନି ପୋଲିସ। ଏ ସମ୍ପର୍କରେ ଫତେଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ଦିନରାତ ଟିଭି।